ମୁରୁଜ ପକା ଚାଲିଛି। ଆଜି ଘରକୁ ଠାକୁର ଆସିବେ। ମୁରୁଜ ପ୍ରସ୍ତୁତ, ରେଡି।
ବାରଟା ଖଣ୍ଡେ ଦେଖ।
ମୁଁ ତ ଡାକ୍ତରଖାନା
କରିଥିଲି, ସେ ଆସିକି ଗରମ କରିବୁ କିଛି। ଏ ଲୋକଟା ଯଦି ଆଇଥାନ୍ତା, ମୁଁ ଖାଲି ସେ ସାଙ୍ଗରେ ଆଇଥିଲେ ମୁଁ ଚଳେଇ ଦେଇଥାନ୍ତା। ମୁଁ ଜାଣିନି କାହା କାହା ଘରକୁ ଯିବ। ଏଇଥର ନିମନ୍ତ୍ରଣ ନାହିଁ ତ କାହାକୁ ମାନେ
ସେଇ ଜିନିଷ ତ ଅସୁବିଧା ହେଉଛନ୍ତି ତାପରେ।
ମୁଁ ଏ ବର୍ଷ ଥରେ ଜାଣିଗଲି ନା, ଆଉ ଆର ବର୍ଷ ଭୁଲ ସେ ନ ଆଇଲେ।
ମୋର ତମ ଭୁଲିଯିବ ସାଙ୍ଗେ ସାଙ୍ଗେ। ଜୁଆର।
ତ ହ୍ୟାଲୋ ଫ୍ରେଣ୍ଡସ୍, କାଲି ମୁଁ ଭିଡ଼ିଓ ଦେଖାଉଥିଲି ଆପଣମାନଙ୍କୁ। ତ ଆମେ ମୁରୁଜ ପକାଉଥିଲେ। ଆକ୍ଚୁଆଲି କାଲି ଠାକୁର ଆସିବା କଥା, ଆକ୍ଚୁଆଲି ବ୍ୟାଡ଼୍ ଲକ୍। ଆଉ ଯାହା ହଉ, ଠାକୁରଙ୍କର କାଲି ଆସିବାର ଥିଲାନି, ତ ଆଜି ଆସିଲେ ଆଉ ଦର୍ଶନ ଦେଲେ ଆଉ ଆମେ ଆମର ମନସ୍କାମନା ମାଗିଲୁ। ଆଉ ବାକି ଆପଣଙ୍କୁ ଖୁବ୍ ଜଲ୍ଦି ଜଣାପଡ଼ିବ ମନସ୍କାମନାଟା କ'ଣ। ଆଉ ଦେଖନ୍ତୁ, ମୋ ମୁଣ୍ଡ ଠାକୁରଙ୍କର ସିନ୍ଦୁର। Advance happy Holi. ଆଉ ଠାକୁର ଗଲା ପରେ ଆଉ ଆମେ ଗୋଟେ ଡିଶ୍ ତିଆରି କରୁଛେ, ସେଟା ହେଲା କ'ଣ?
ଚଟପଟା ଚାଟ୍।
ଚଟପଟା ଚାଟ୍। ଚଟପଟା ଚାଟ୍ର ଆଳୁ ମଟର ମ୍ୟାଡ଼ାମ୍ ତାକୁ କଷୁଛନ୍ତି ଆଉ ମୁଁ ଏଠି ମୋର ମସଲା ପ୍ରସ୍ତୁତ କରୁଛି। ମସଲାଟା ହେଲା ଏଇଟା, ବେଙ୍ଗ ଟେଡ଼େମେଡ଼େ ଆଉ ଟଙ୍କାଟିଆ ଝୁଡ଼ି ଭଜା। ଟଙ୍କାଟିଆ ଝୁଡ଼ି ଭଜାରେ କ'ଣ ହେବ? ବେଙ୍ଗ ଟେଡ଼େମେଡ଼େକୁ ମୁଁ ଏନେ କ୍ରସ୍ କରିବି ଆଉ ଯାହାଦ୍ୱାରା ସେଇଟା ଟିକେ କ'ଣ ହେବ, କ୍ରଞ୍ଚି ଟିକେ ଲାଗିବ, କୁରକୁର ଲାଗିବ। ତ ଟିକେ କ୍ରସ୍ କରିଦେବା ହେଲା, ତାପରେ ଚଟପଟା ଖାଇବା।
ନୂଆ ଚାଟ୍।
ନୂଆ ଚାଟ୍।
ଏମିତି ଚାଟ୍ ଜୀବନରେ କେହି ଖାଇନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍।
ବାସ୍, ଫାର୍ଷ୍ଟ ଟାଇମ୍।
ଖାଇନାହାନ୍ତି କରି କୁରକୁରି ଚାଟ୍ କିଏ ଖାଉଛି?
ବାସ୍।
ଏଇଟା କୁରକୁରି ଚାଟ୍।
କୁରକୁରି ଚାଟ୍।
କୁରକୁରି।
ରାଇଟ୍, କୁରକୁରି ଚାଟ୍।
କୁରକୁରି ଚାଟ୍ କେହି ଖାଇନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍।
ଓକେ, ମୁଁ ଏଟା ଦେଇଛି, ତାକୁ ଟିକେ ଚୁରିବି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଏଟାକୁ କେମିତି ଚୁରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କୁରକୁରିକୁ ମୁଁ ଗୋଟେ ତାଟିଆରେ ଢାଳି ଦେଇଛି ଆଉ ତାକୁ ମୁଁ ଏବେ ଚୁରି ଦେବି। ତ ଫ୍ରେଣ୍ଡସ୍, ସେ କୁରକୁରିଟାକୁ ଚୁରିଆ ଷ୍ଟାର୍ଟ କରିବା। ଚୁରିଆ ମାନେ ତ ସମସ୍ତେ ଜାଣିଥିବେ। ଆଉ ଟିକେ ପୁରା ହେମଦସ୍ତାଟା ଆଣନି, ଆଣେ, କୁଟି ଦେମି ତା ଦେହରେ। ଛୋଟଟା ଆଣେ। ହେମଦସ୍ତା ଆଣିଲେ ହେମଦସ୍ତାର କୁଟି ଦେବା ତାକୁ ଚୁର ଚୁର କରିକି। ବେଙ୍ଗ ଟାଡ଼ା ମାଡ଼େ ଆସିଗଲା ଆମର ହେମଦସ୍ତା। ଏବେ ୟା ଦେହରେ କୁରକୁରି ପଡ଼ିବ। ପକା କୁରକୁରି।
ନା, ଫାର୍ଷ୍ଟ ଟାଇମ୍ ପାଇଁ ଏବେ ମୁଁ ଏରକ ଦେଖୁଛି ଆଉ ତାକୁ ଏମିତି।
ବାସ୍ ବାସ୍, ରେଡ଼ି। ବାସ୍, ତା ବାଗସି, ତା ବାଗସି।
ସେଠି ଏରକ କୁଟିନେ କିସ ହେବ? ଏରକ କୁଟିନେ ଏଟା ହେଇଗଲା।
ବାଗସି।
ଏଟା ଚାମଚରେ ପଇକି ପଡ଼ିବ।
ତା ବାଗସି, ଚାମଚ ଆଣ।
ଚାମଚ ଉପରେ ତ କାଟିବ।
ବାସ୍।
ମସଲା
ବାସ୍।
କିଏ କହିବି?
ବାସ୍, କୁରକୁରି ଚାଟ୍।
ରେଡ଼ି ତ? ତ ସାଙ୍ଗମାନେ ଦେଖିପାରୁଥିବେ, କୁରକୁରି ଚୁରା ସଇଲା। ଏବେ ଏଟା ଟଙ୍କାଟିଆ ଝୁଡ଼ି ଭଜା। ଟଙ୍କାଟିଆ ଝୁଡ଼ି ଭଜା ବହୁତ ବଢ଼ିଆ। ଏହାର ନିମ୍ବୁ ଭୁଜିଆ, ଏହାର ପ୍ରାଇସ୍ ହେଲା ଏଇ ଟଙ୍କାଟେ। ତ ଆପଣ ଆଣନ୍ତୁ, କୁରକୁରି ଚାଟ୍ କରିକି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମ୍ ଆମର ନେଇକି ଆସିଛନ୍ତି ଆଳୁ ମସଲା କରିକି ଆମର ଆଳୁ କୁରକୁରି ଚାଟ୍ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ ପ୍ରଣାଳୀ। ଆଉ
ଏମିତି କୁରକୁରି ଚାଟ୍ ଜୀବନ କେହି କରିନଥିବେ ଫାଷ୍ଟ।
ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଆଉ ଅପେକ୍ଷା କରନ୍ତୁନି। ପାଟିରୁ ନାଳ ଗଡ଼ିଲାଣି।
ସତ।
ବାସ୍, ବିଲାତି।
ଟମାଟୋ ଟିକେ ପକେଇଦେବା।
ପକେଇଦେବା।
ତାପରେ ଟିକେ ଛୋଟ ଛୋଟ ପିଆଜ କରି ପକେଇଦେବା।
ପକେଇଦେବା। ତାପରେ
ଟିକେ ଲେମ୍ବୁ ହେଇଥିନେ, ଟିକେ ଖଟା ହେଇଥିନେ ଭଲ ହେଇଥାନ୍ତା।
ଏଟା ଲେମ୍ବୁ ଝୁଡ଼ିଟା।
କ'ଣଟା?
ଏଇଟା ଟିକେ ଆମର ବିଙ୍ଗ ଟାଡ଼େ ଚୁରଚୁରା କୁରକୁରି ଟିକେ ବୁଣିଦେବା। ତାପରେ ଆମର ଟିକେ ସେଉ ଭଜା ଟିକେ ବୁଣିଦେବା। ତ ଏବେ ଆମର ଦେଖନ୍ତୁ କୁରକୁରି ଆଳୁ ଚାଟ୍ କେତେ ସୁନ୍ଦର ଦେଖାଯାଉଛି ଆମର କୁରକୁରି ଆଳୁ ଚାଟ୍। ଫ୍ରେଣ୍ଡସ୍, ଆଉ କୁରକୁରି ଆଳୁ ଚାଟ୍ ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଟେଷ୍ଟ କରିକି କହିବା କେମିତି ହେଇଛି।
ତୁମେ ଏକାଥରେ ବନେଇକି ରଖିଦଉନ କଣ ପାଇଁ?
କୁରକୁରି ଆଳୁ ଚାଟ୍।
ବନେଇକି ମାଆଙ୍କୁ ବି ଦେଇଦିଅ। ତାଙ୍କୁ ଦେବ, ମୁଁ ଟିକେ ଆୟୁଷ୍ମାନ କରିବ।
କୁରକୁରି ଆଳୁ ଚାଟ୍। ହେଇଛି ମାନେ ଓ ବୋବାଲିଆ ମୋ ରାଣ ବଢ଼ିଆ ଲାଗୁଛି ବେ।
ତମକୁ ଭଲ ଲାଗିବ, ଆଉ କାହାକୁ ଲାଗିବ?
ହୁଁ।
ଏତେ କମ୍।
ଏ ଖା ଆଗ, ପୁରା ମନ ଭରିଯିବ। କେମିତି ହେଇଛି ସତ କଥା କହିବୁ।
ଭଲ ଯେ, ଟିକେ ରାଗ ଟିକେ ଖଟା ହେଇଥିଲେ ମତେ ଭଲ।
ଘରୋଇ ଆଳୁ କୁରକୁରି ଚାଟ୍ ପୁରା ମସ୍ତ ବୋବାଲ ବୋଲ ବୋବାଲ। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ହାପି ହୋଲି।
କୁରକୁରି ଚାଟ୍ ସହିତ।
କୁରକୁରି ଚାଟ୍ ସହିତ। ଜୟ ଜଗନ୍ନାଥ। ଏଠୁ ଆମର ଛୋଟ ବ୍ଲଗ୍ ଏଣ୍ଡ କଲୁ।